ସାତପଡ଼ା ଯାଉଛନ୍ତି।
ଗାଡ଼ିରେ ମ୍ୟୁଜିକ୍ ବାଜିଲା ପରେ ପିଲାମାନଙ୍କୁ ଆଉ ସମ୍ଭାଳି ହେଲା ନାହିଁ। ସେମାନେ ନିଜ ନିଜ ସିଟ୍ରୁ ଉଠି ଆସି ଧୁମ୍ ନାଚିକି ଉଡ଼େଇକି ଧୂଆଁ କରିଦେଲେ।
ବହୁତ ଗାଡ଼ି କିନ୍ତୁ ଆସିଥିବେ ତ କିଏ ଆସେ। ଠିକ ସାତପଡ଼ାରେ ପହଞ୍ଚି ଯାଇଛୁ। ଏଟା ହେଉଛି ଡ଼ଲଫିନ୍ ମୋଟର ବୋଟ୍ ଆସୋସିଏସନ୍ ସାତପଡ଼ା। ଏପଟେ ଆମର ପିଲା ସବୁ ଯାଉଛନ୍ତି। Star restaurant, dolphin centre Satapada, way to boating centre. Boating ଏରିଆରେ ଆସିକି ପହଞ୍ଚିଗଲୁ। କେତେ ସାରା ବୋଟ୍।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବୋଟିଂ ଏରିଆର ଏଣ୍ଟ୍ରାନ୍ସ ପଏଣ୍ଟକୁ। ଏଇଟା ହେଲା ତାର ଏଣ୍ଟ୍ରାନ୍ସ ଗେଟ୍ଟା।
ବିନୋଦନ
ଏଇଠୁ ଆପଣମାନେ ଯେଉଁ ଟିକଟ କାଟିକି ଆସିଥିବେ, ଏଇଠୁ ଟିକଟ ଦେଖେଇଲା ପରେ ସେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଛାଡ଼ିବେ।
ସାତପଡ଼ା। ବର୍ତ୍ତମାନ ଆମେ ଯେଉଁ ଡ଼ଲଫିନ୍ ତ ସାତପଡ଼ା ବୋଟିଂ ସେଣ୍ଟରରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଚାରିପଟେ ଖାଲି ବୋଟିଂ ବୋଟ୍ ଗୁଡ଼ା ଅଛି। ଏପଟେ କେବଳ ବୋଟ୍। ଆଗକୁ ଯଦି ବୋଟ୍ରେ ଗଲେ ଆପଣମାନେ ଡ଼ଲଫିନ୍ ଦେଖିପାରିବେ। ଯେଉଁ ବୋଟ୍ଟା ଯାଉଛି, ଏଇଭଳିଆ ବୋଟ୍ରେ ଭିତରକୁ ଗଲେ ଭିତରେ ହିଁ ଡ଼ଲଫିନ୍ ଦେଖିବାର ଚାନ୍ସ ଥାଏ ବୋଲି କହୁଛନ୍ତି। ଏପଟେ ସାରା ଖାଲି ବୋଟ୍ ଗୁଡ଼ାକ ଅଛି। ଗୋଟେ ଟାୱାର ଭଳିଆ ଅଛି। ଟାୱାର ଉପରେ ଛିଡ଼ା ହେଇକି ଆପଣ ଦୂର ଦୂର ଜାଗାକୁ, ବେଶୀ ବଡ଼ ଟାୱାର ନୁହେଁ। ଟାୱାର ଉପରକୁ ଆସିଲେ ଏଇ ବୋଟିଂ ଏରିଆର ସିନ୍ଟା ଏମିତି କିଛି ଅଛି। ଏପଟ ସାଇଡ଼୍ରେ ଏଇ ବୋଟ୍ଟା ଭିତରକୁ ଯାଇଥିଲା, ପାଖକୁ ଫେରୁଛି। ଆଉ ଗୋଟେ ବୋଟ୍ ବର୍ତ୍ତମାନ ଯାଉଛି ଦୂରକୁ। ଦେଖନ୍ତୁ, ଚାରିଆଡ଼େ ପାଣି। ସାତପଡ଼ାରେ ତ ଚାରିଆଡ଼େ ପାଣି, ଚିଲିକାର ଗୋଟେ ଭାଗ ଅଂଶ। ପଛପଟେ ଗୋଟେ ଦେଖିପାରୁଥିବେ, ଆମର ଗୋଟେ ବୋଟ୍ଟେ ଅଛି, ଗୋଟେ ଇଣ୍ଡିଆନ୍ ଫ୍ଲାଗ ଅଛି।
ସେଇଟା ହେଉଛି ଓଡ଼ିଶା ମେରାଇନ୍ ପୋଲିସ, ଜଳଦସ୍ୟୁମାନଙ୍କୁ ଧରେ।
ବର୍ତ୍ତମାନ ସାତପଡ଼ା ଡ଼ଲଫିନ୍ ସାଞ୍ଚୁରିଆରୁ ନା କ'ଣ ଏଟା, ଡ଼ଲଫିନ୍ ସେଣ୍ଟରରୁ ଦେଖିଲୁନି ତ, ଆମେ ଫେରିକି ସେମିତି ଆସିଲୁ। ଖାଲି ଜଷ୍ଟ ପାଣିଟାକୁ ଦର୍ଶନ କରିଦେଲୁ। ଆମ ପଛରେ ଦେଖନ୍ତୁ କେତେ ଲୋକ ଯାଇଥିଲେ, ରିଟର୍ନ ଆସୁଛନ୍ତି ସବୁ।
ଡ଼ଲଫିନ୍ ସେଣ୍ଟରରୁ ବୁଲିକି ଆସିଲା ପରେ ଆମେ ଆସିଲୁ ସାତପଡ଼ା ମ୍ୟୁଜିୟମକୁ ଦେଖିବା ପାଇଁ।
ଚିଲିକା ଡେଭଲପମେଣ୍ଟ ରାମସର। ଭିତରକୁ ଏଣ୍ଟ୍ରି ମାରି
ଆପଣମାନେ ଏଇ ଯେଉଁ ଫିଗରଟା ଦେଖୁଛନ୍ତି, ତାହା ହେଉଛି ସାଟେଲାଇଟ୍ ମାଧ୍ୟମରେ ଚିଲିକାର ଅବସ୍ଥିତି।
ଆଜ୍ଞା। କହୁନୁ, ଏଇଟା ଭେକ୍ଟି। ଏଇଟା ଭଲ ଟିକେ, ଭଲ ମାଛ। କେତେ ଗୋଟେ କଙ୍କଡ଼ା ଯାଉଛି, 1 କେଜି ହବ। କି ସାପ?
ଥିଲା ମାଛ ଜଳୁଥିଲା ଲାଇଟ୍। ଓ ଭାଙ୍ଗିଗଲେ କ'ଣ କରିବୁ ତୁ?
ଗୋଟେ ସାଇଜର, ଛୋଟରୁ ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି ସବୁ। ଦେଖି ଏଇ ମାଛଟା।
ଏଇଟା ହଉଛି ବାମି।
କଣ?
ଏଇଟା ହଉଛି ବାମି, ଏଇଟା ହଉଛି ଡାଲାକିଆ ମାଛା।
ଡାଲଖିଆ ମାଛ।
ଡାଲକିଆ।
ବର୍ତ୍ତମାନ ଚିଲିକା ମ୍ୟୁଜିୟମ୍ ବୁଲିକି ଆସିଲା ପରେ ଏଠି ଚିଲିକା ଇକୋ ପାର୍କ ଯାଉଛୁ, କିନ୍ତୁ ଯିବୁନି। ଏଇ ବାଟେ ଦେଖେଇ ଦେଉଛୁ। ଏଇଟା ପାର୍କଟା କେବଳ, ଯେମିତି ଉଦ୍ୟାନରେ ବସିବେ, ଗଛ ଫଛ ଲାଗିଛି। ଆଉ